ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମର ନିଜର ସ୍କୁଲ ହୋମ୍ ସ୍କୁଲକୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ଅତି ପ୍ରିୟ ସୁଦର୍ଶନ ସାର୍। ଆଜି ଆମେ ପୁଣି ଥରେ ପଢ଼ିବାକୁ ଯାଉଛେ ସେଇ ଅରଣ୍ୟ ସମ୍ବଳ, ଯାହାକି ପ୍ରଥମ ପାର୍ଟ ମୁଁ ଅଲରେଡ଼ି ପଢ଼େଇ ସାରିଛି। ଆଉ ତୁମେମାନେ ପ୍ରଥମ ପାର୍ଟରେ ଦେଖିସାରିଛ କ'ଣ ପ୍ରାକୃତିକ ଉଦ୍ଭିଦର ପ୍ରକାର, ତା ବି ଉଚ୍ଚାବଚ, ତାପମାତ୍ରା, ବୃଷ୍ଟିପାତ, ଆଲୋକ ଏସବୁର ତାରତମ୍ୟ ଅନୁସାରେ ଯେଉଁ 9 ଭାଗରେ ବିଭକ୍ତ କରାଯାଇଛି, ସେଥିରୁ ଆମେ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ ଏବଂ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ ଅଲରେଡ଼ି ପଢ଼ି ସାରିଛେ। ଆଉ ଆଜି ତା ବ୍ୟତୀତ ଯେଉଁ 9 ପ୍ରକାର, ଯେଉଁ 3 ପ୍ରକାର ଗଲା ପରେ ଆଉ ଯେଉଁ 6 ପ୍ରକାର ରହିଲା, ସେଇ 6 ପ୍ରକାର ଅରଣ୍ୟକୁ ଖୁବ୍ ସୁନ୍ଦର ଭାବରେ ପଢ଼ିବା। ମାନେ ଆମେ ପୁରା ବିଷୟକୁ ଆଜି କମ୍ପ୍ଲିଟ୍ କରିବା। ତେଣୁ ଧ୍ୟାନର ସହିତ ଭିଡ଼ିଓକୁ ଦେଖ। ଆଉ ଆଶା କରୁଛି ତୁମେମାନେ ବହୁତ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖିବାକୁ ଆରମ୍ଭ କରିସାରିଛ, କାହିଁକି ନା ତୁମେମାନେ ହୋମ୍ ସ୍କୁଲରେ ଅଛ, ମାନେ କନସେପ୍ଟର ଆଶାରେ ତୁମେମାନେ ଏଠିକି ଆସିଛ ବୋଲି ଆଶା କରୁଛି। ଆଉ ତୁମେମାନେ ଯେହେତୁ କନସେପ୍ଟ ପ୍ରିୟ, ତେଣୁ ତୁମମାନଙ୍କ ପାଇଁ ଇଏ ଯେଉଁ hand written note by me, ମୋ ଦ୍ୱାରା ହିଁ ଇଏ ଲେଖାଯାଇଛି। ତେଣୁ ମୁଁ ୟାକୁ ଯେଉଁ ଏତେ ପରିଶ୍ରମ କରିକି ବନେଇଛି, ଯଦି ତୁମେମାନେ ତାହା ଖୁବ୍ ସୁନ୍ଦର ଭାବରେ ପଢ଼ିକି ମନେ ରଖିପାରିବ ଆଉ ଏକ୍ଜାମରେ ତାକୁ ଠିକ୍ ଭାବରେ ଇଣ୍ଟରପ୍ରିଟ୍ କରିପାରିବ ଆଉ ତାକୁ ଠିକ୍ ଭାବରେ ବୁଝିପାରିବ, ତାହେଲେ ଯାଇକି ମୋ ଶ୍ରମ ସାର୍ଥକ ହେବ ଆଉ ତୁମମାନଙ୍କର ମଧ୍ୟ ହୋମ୍ ସ୍କୁଲରେ ରହିବାଟା ମଧ୍ୟ ସାର୍ଥକ ହେବ। ତେଣୁ ଆଜି ଯେଉଁ ଆମେ ଆରମ୍ଭ କରିବାକୁ ଯାଉଛେ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଯାହାକି ତୁମେ ଏଇଠି ଦେଖିପାରୁଛ, ସୁନ୍ଦର ଭାବରେ ଲେଖାଯାଇଛି, ପଢ଼ିପାରୁଛ ବୋଲି ଆଶା କରୁଛି। କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟର କଥା ଏଠି ଲେଖାଯାଇଛି, ଯାହାକି ବାର୍ଷିକ ବୃଷ୍ଟିପାତ ସେଠି କେତେ ହୁଏ ନା 70 ସେଣ୍ଟିମିଟରରୁ 100 ସେଣ୍ଟିମିଟର ଭିତରେ ବୃଷ୍ଟିପାତ ହୁଏ। ଯେହେତୁ ସେଠି ଦେଖୁଛ କମ୍ ବୃଷ୍ଟିପାତ ହେଉଛି, ତେଣୁ ନିଶ୍ଚିତ ଭାବରେ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଅର୍ଥାତ୍ ପତ୍ର ଝଡ଼ା ଦଉଥିବ ସେ ଅଞ୍ଚଳରେ। ଓକେ, ୟା ପୂର୍ବରୁ ଆମେ ଚିରହରିତ ଅରଣ୍ୟ, ଅର୍ଦ୍ଧ ଚିରହରିତ ଅରଣ୍ୟ ବିଷୟରେ ପଢ଼ିଥିଲେ। ଯଦି ତମେ ତାହା ଦେଖିନାଅ, ଫାଷ୍ଟ ଭିଡ଼ିଓକୁ ଯାଇକି ଜଲ୍ଦି ଦେଖିନିଅ। ଏଇଟା ହେଉଛି ତାର ସେକେଣ୍ଡ ପାର୍ଟ ଏବଂ ଲାଷ୍ଟ ପାର୍ଟ ମଧ୍ୟ। ତେଣୁ ବାର୍ଷିକ ବୃଷ୍ଟିପାତ କେତେ ହେଲା ଜାଣିପାରିଲ। ତାହେଲେ ହାରାହାରି ତାପମାତ୍ରା ଏଠାରେ କେତେ ନା ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟରେ ନା 15 ଡିଗ୍ରୀ ସେଲସିୟସରୁ 22 ଡିଗ୍ରୀ ସେଲସିୟସ ମଧ୍ୟରେ ହିଁ ତାପମାତ୍ରା ଏ ରହିଥାଏ। ତାପରେ ଯଦି ଆମେ ଆପେକ୍ଷିକ ଆର୍ଦ୍ରତାର କଥା ଦେଖିବା, ଆପେକ୍ଷିକ ଆର୍ଦ୍ରତା କେତେ ରହେ ନା 63%ରୁ 77%, ଅର୍ଥାତ୍ 63%ରୁ 77% ଭିତରେ ଆପେକ୍ଷିକ ଆର୍ଦ୍ରତା ରହିଥାଏ। ପ୍ରଥମେ ଆପେକ୍ଷିକ ଆର୍ଦ୍ରତା, ନିଶ୍ଚିତ ଭାବରେ ତମ ମନ ଭିତରେ ପ୍ରଶ୍ନ ଉଠୁଥିବ, ଆପେକ୍ଷିକ ଆର୍ଦ୍ରତା କ'ଣ, ଯାହା ତୁମେ ମାନେ ପଢ଼ି ସାରିଛ, କିନ୍ତୁ ଆଉ ଥରେ ତୁମମାନଙ୍କ ଗୋଚରାର୍ଥେ ମୁଁ ଜଣେଇ ଦଉଛି ଯେ ଆର୍ଦ୍ରତା କ'ଣ। ଆର୍ଦ୍ରତା ହେଲା ଓଦାଳିଆ। ଓଦାଳିଆ କ'ଣ ନା ବାୟୁରେ ଯେଉଁ ଜଳୀୟ ବାଷ୍ପର ଉପସ୍ଥିତି ଆମକୁ ଆର୍ଦ୍ରତାକୁ ଦର୍ଶେଇ ଦିଏ। ଯଦି ତାହା ବାୟୁରେ ଯେତିକି ଆର୍ଦ୍ରତା ରହିବା କଥା ତାଠାରୁ ଯଦି କମ୍ ହୁଏ, ତାହେଲେ ହ୍ୟୁମିଡିଟି ଅଧିକା ହୁଏ, ଆଉ ଯେଉଁଥିପାଇଁ କି ଗୁଳୁଗୁଳି ଯେଉଁଟାକୁ ଆମେ କହୁ, ଆଉ ବହୁତ ଜୋର ଗରମ ହୁଏ। ଆଉ ଯଦି ଅଧିକ ରୁହେ ବାୟୁର ଏଇ ଯେଉଁ ଆପେକ୍ଷିକ ଆର୍ଦ୍ରତାକୁ ହିସାବ କେମିତି କରାଯାଏ ନା ଆପେକ୍ଷିକ ଆର୍ଦ୍ରତାକୁ ହିସାବ କରିବା ପାଇଁ ଆମକୁ କିଛି ପ୍ୟାରାମିଟରକୁ ଜାଣିବା ପାଇଁ ପଡ଼ିବ, ଯାହାକି କ'ଣ ନା ବାୟୁମଣ୍ଡଳର ଉପସ୍ଥିତ ଜଳୀୟ ବାଷ୍ପ। ଅର୍ଥାତ୍ ଏଇ ଯେଉଁ ଆପେକ୍ଷିକ ଆର୍ଦ୍ରତାକୁ ଆମେ ଦେଖୁଛେ, କେତେ ଅଛି ଏଠି ପିଲାମାନେ? ଆପେକ୍ଷିକ ଆର୍ଦ୍ରତା ଅଛି କେତେ ନା 63%ରୁ 77% ବାୟୁମଣ୍ଡଳରେ ଉପସ୍ଥିତ ଜଳୀୟ ବାଷ୍ପ। ତା ସହିତକୁ ଯଦି ଆମେ ଡିଭାଇଡ କରିଦେଉ କାହାକୁ ନା ବାୟୁମଣ୍ଡଳରେ ଜଳୀୟ ବାଷ୍ପର କ୍ଷମତା, ଅର୍ଥାତ୍ ତାର ମ୍ୟାକ୍ସିମମ୍ କେପାସିଟି କେତେ ନା 63%। ଆଉ ୟାକୁ ଯଦି ଆମେ ଡିଭାଇଡ କରିଦେଇକି 100 ସହ ଗୁଣି ଦଉ, କ'ଣ କରୁ ନା 100 ଶହ, କାହିଁକିନା ପ୍ରତିଶତରେ ଏଇଟା ବାହାରେ ସବୁବେଳେ। ରେସିଓ ବିଟୱିନ୍ କାହା ଭିତରେ ନା ବାୟୁମଣ୍ଡଳ, ଆଉ ଥରେ ରେସିଓ ବିଟୱିନ୍ ଅର୍ଥାତ୍ ଅନୁପାତ କାହାର ନା ବାୟୁମଣ୍ଡଳରେ ଉପସ୍ଥିତ ଜଳୀୟ ବାଷ୍ପ ଆଉ ବିଭକ୍ତ ବାୟୁମଣ୍ଡଳର ଜଳୀୟ ବାଷ୍ପର କ୍ଷମତା ଗୁଣନ 100। ସେଇଥିରୁ ଆମେ ବାହାର କରିପାରିବା କ'ଣ ନା ଆପେକ୍ଷିକ ଆର୍ଦ୍ରତା ବା ରିଲେଟିଭ ହ୍ୟୁମିଡିଟି। ଆଶା କରୁଛି ତମେମାନେ ବୁଝିପାରିଛ। ଆଉ ଅଧିକ ତ ତମେମାନେ ଏ ତ 9 କ୍ଲାସରେ ପଢ଼ିଥିଲ, ତେଣୁ ମୁଁ ୟା ବିଷୟରେ ଆଉ ଆଗକୁ ବୁଝୁନାହିଁ, କାହିଁକିନା ତମମାନଙ୍କର ଯଦି ଜାଣିବାର ଆଗ୍ରହ ଥାଏ, ତାହେଲେ ମୋତେ ଟେଲିଗ୍ରାମରେ ନିଶ୍ଚିତ ଭାବରେ ମେସେଜ କରିବ, ମୁଁ ତୁମକୁ ବୁଝେଇଦେବି ଯାହାର ପର୍ସନାଲି ଦରକାର ଥିବ, କାହିଁକିନା ସମସ୍ତଙ୍କର ତ ଦରକାର ନାହିଁ, ମୁଁ ଜାଣିଛି। ତେଣୁ ହାରାହାରି ଆର୍ଦ୍ରତା ହାରରେ ତାପମାତ୍ରା କେତେ ପାଇଲେ ନା 15 ଡିଗ୍ରୀ ସେଣ୍ଟିଗ୍ରେଡରୁ 22 ଡିଗ୍ରୀ, 22.2। ଓକେ, ଆପେକ୍ଷିକ ଆର୍ଦ୍ରତା ବି ଜାଣିନେଲେ। ତାହେଲେ ଦେଖାଯାଏ କେଉଁଠି ନା ପୂର୍ବ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଓ ପଶ୍ଚିମ କ୍ରାନ୍ତୀୟ ଗୁଳ୍ମ ଅରଣ୍ୟର ମଧ୍ୟବର୍ତ୍ତୀ ସ୍ଥାନରେ ଏଇଟା ଅବସ୍ଥିତ। ଦେଖିପାରୁଛ, ଅର୍ଥାତ୍ ପୂର୍ବରେ କ'ଣ କୋଉଗୁଡ଼ାକ ରହୁଛି ନା ଉତ୍ତରପ୍ରଦେଶ ଇଏ ସବୁ ରହୁଛି, ହଁ କି ନା? ପୂର୍ବରେ ଯେଉଁ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ରହୁଛି, ତା ସହିତ ପଶ୍ଚିମରେ ଯେଉଁ କ୍ରାନ୍ତୀୟ ଗୁଳ୍ମ ଅରଣ୍ୟ, ଅର୍ଥାତ୍ ତାମିଲନାଡୁ, କର୍ଣ୍ଣାଟକ ଇଏ ସବୁ ସାଇଡ୍ରେ, ଠିକ ଅଛି, ଦକ୍ଷିଣ ପଶ୍ଚିମ ଏଇ ଯେଉଁ ଏରିଆଟା ରହୁଛି, ଅର୍ଥାତ୍ ଏଇ ଯେଉଁ ଭାରତ ମାନଚିତ୍ର ତମେମାନେ ଦେଖିପାରୁଥିବ, ଏଇ ଏରିଆଟା ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ତାମିଲନାଡୁ ଆଉ କର୍ଣ୍ଣାଟକ, ଏଇ ଯେଉଁ ଚାରିଟା ଦେଶରେ, ଏଇ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନରେ ଦେଖାଯାଏ କ'ଣ ନା ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଓକେ, ଏଇ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟର ଗଛ କଥା ଯଦି ଦେଖିବା, କୋଉ କୋଉ ଗଛ ଦେଖାଯାଏ ତାହେଲେ ନା ଶାଗୁଆନ, କେନ୍ଦୁ, ରୋଜଉଡ୍, ପଳାସ, ବେଲ, ଖଇର, ଏମିତି ଅନେକ ପ୍ରକାରର ସୁନ୍ଦର ସୁନ୍ଦର ଗଛ ଏଠାରେ ଦେଖାଯାଇଥାଏ। ତେଣୁ ଜୁଆରିଆ ଅରଣ୍ୟ, ୟା ପରେ ଆସିଲା କ'ଣ? ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ପରେ ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ କ'ଣ ପିଲାମାନେ? ନା ଜୁଆର, ଯେତେବେଳେ ଜୁଆର ଆସେ, ଦେଖିଛ ତ ତମେମାନେ, ଯଦି କେହି ସମୁଦ୍ର ପାଖାପାଖି ଅଞ୍ଚଳର ପିଲା ହେଇଥିବ, ବାଲେଶ୍ୱରର ପିଲା ହେଇଥିବ ବା କୌଣସି ପୁରୀ ଡିଷ୍ଟ୍ରିକ୍ଟ ବା ମହାନଦୀ ପାଖାପାଖି ନଦୀ ଏରିଆର କେହି ଯଦି ହେଇଥିବ, ତାହେଲେ ଯେତେବେଳେ ଜୁଆର ଆସେ ସେତେବେଳେ କିଛି ବାଟକୁ କ'ଣ ଆସେ ନା ଜୁଆର ମଧ୍ୟ ମାଡ଼ି ଆସେ। ଅର୍ଥାତ୍ ସେଇ ଯେଉଁ ଜୁଆର ଛାଡ଼ିଗଲା ପରେ, ଜୁଆରଟା ପଳେଇ ରହେନି, ତେଣୁ ପଳେଇଯାଏ। ପଳେଇଗଲା ପରେ ସେ ଅଞ୍ଚଳରେ କିଛି କାଦୁଅ ଛାଡ଼ି ଦେଇଯାଏ, ଆଉ ସେଇ କାଦୁଅ ଯେଉଁ ପଙ୍କ ଭିତରେ କିଛି ଗଛ ବଢ଼ିବାକୁ ଆରମ୍ଭ କରେ, ଆଉ ସେଇଥିରେ ଯେଉଁ ଅରଣ୍ୟଟି ସୃଷ୍ଟି ହୁଏ ସେହାକୁ ଜୁଆରିଆ ଅରଣ୍ୟ କୁହାଯାଏ। ଆଉ ସେ ଅଞ୍ଚଳରେ ବାର୍ଷିକ ବୃଷ୍ଟିପାତ କେତେ ହେଉଥିବ ନା ପିଲାମାନେ, ବାର୍ଷିକ ବୃଷ୍ଟିପାତ ସେ ଅଞ୍ଚଳରେ ହେଉଥାଏ 120 ସେଣ୍ଟିମିଟର ହାରାହାରି। ଓକେ, ତାପରେ ଏଇ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଆଉ ନିମ୍ନଭୂମି, ଏଇ ଅଞ୍ଚଳରେ ସମୁଦ୍ର ଉପକୂଳବର୍ତ୍ତୀ, ଆଉ ଥରେ କେଉଁଠି ଦେଖାଯାଏ ନା ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଆଉ ନିମ୍ନଭୂମି, ଏଇ ଅଞ୍ଚଳରେ ଦେଖାଯାଏ କ'ଣ ନା ଜୁଆରିଆ ଅରଣ୍ୟ। ତେଣୁ ପୂର୍ବ ଉପକୂଳରେ କେବେ କୋଉଠି ନା ଗଙ୍ଗା ନଦୀ ମୁହାଣ ଠାରୁ କାବେରୀ ନଦୀ, ଯାହା ତୁମେ ମ୍ୟାପ୍ରେ ବର୍ତ୍ତମାନ ଦେଖିପାରୁଥିବ। ମ୍ୟାପ୍ ଭୂଗୋଳ ମାନେ ବାର ବାର କହୁଛି, ତୁମେ ମ୍ୟାପ୍ଟାକୁ ଆଖି ଆଗରେ ରଖ, ନହେଲେ ଭବିଷ୍ୟତରେ ହଇରାଣ ହେବ, ଭବିଷ୍ୟତରେ ହଇରାଣ ହେବ। ଏଠି ହୁଏତ ତମେମାନେ 90 ଏବୋଭ ମାର୍କ ରଖିଦେଇପାର, 90% ଏବୋଭ ମାର୍କ ରଖିଦେଇପାର ପଢ଼ି ଘୋଷିକି, କିନ୍ତୁ ଭବିଷ୍ୟତ ଜୀବନରେ ତମେମାନେ ଯେ ଚାହୁଁଛ IAS ହେବା ପାଇଁ, ଯେ ଚାହୁଁଛ OAS ହେବା ପାଇଁ, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଦରକାରୀ। କାହିଁକି ନା ତମେ ସେଠି ଇଏ ସବୁକୁ ଡିଟେଲରେ ପଢ଼ିବାକୁ ଆରମ୍ଭ କରିବ, ଆଉ ସେଠି କେବଳ ଘୋଷି ପକେଇଲେ କାମ ଚଳେନି। IAS OAS ଯଦି ଦେବାକୁ ଚାହୁଁଥିବ ତ ସେଠି ତମମାନଙ୍କୁ କେତେ କନସେପଚୁଆଲ କ୍ଲିୟରେନ୍ସ ଅଛି ସେସବୁ ଦେଖିବା ପାଇଁ ପଡ଼େ। ତାହେଲେ ଏ ଯେଉଁ ପୂର୍ବ ଉପକୂଳବର୍ତ୍ତୀ ଗଙ୍ଗା ନଦୀର ମୁହାଣ ଠାରୁ କାବେରୀ ନଦୀର ମୁହାଣ ପର୍ଯ୍ୟନ୍ତ ଦେଖିପାରୁଥିବ, ଗଙ୍ଗା କୋଉଠି, କାବେରୀ କୋଉଠି। ତେଣୁ ଏଇ ଯେଉଁ ନିମ୍ନଭୂମି ଓ ତ୍ରିକୋଣଭୂମି ଅଞ୍ଚଳରେ ହିଁ ଏଇଟା ଦେଖାଯାଏ କ'ଣ ନା ଜୁଆରିଆ ଅରଣ୍ୟ। ତେଣୁ ଜୁଆରିଆ ଅରଣ୍ୟ କେତେ ପ୍ରତିଶତ ଅଛି ନା 0.14%, 0.14% ଅଛି, ଯାହାକି ଏଠି ମୁଁ ଲେଖିଦେଇଛି 0.14%। ଆଉ ଭାରତର ଏଇ ଅରଣ୍ୟ 4650, ଯାହାକି ତୁମମାନଙ୍କ ପାଇଁ କଭର କରିକି ରଖିଛି ମୁଁ, 4650 ସ୍କୋୟାର କିଲୋମିଟର ଅଞ୍ଚଳରେ ଏହି ଅରଣ୍ୟ ବ୍ୟାପ୍ତ ହେଇଛି। ତା ସହିତ ଭାରତରେ ଏଇ ପ୍ରକାରର 28ଟି ଜୁଆରିଆ ଅରଣ୍ୟ ରହିଛି। କେତୋଟି ନା 28ଟି ଜୁଆରିଆ ଅରଣ୍ୟ ରହିଛି ଭାରତରେ। ତା ଭିତରୁ କେତେଟା ପ୍ରମୁଖ ଅରଣ୍ୟକୁ ଆମେ ଦେଖିବା ବର୍ତ୍ତମାନ। ଦେଖ, ସମ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଆବାଉଟ୍ କାହା ବିଷୟରେ ନା ଜୁଆରିଆ ଅରଣ୍ୟ ବିଷୟରେ। ଜୁଆରିଆ ଅରଣ୍ୟ କେଉଁଠି ନା ଗଙ୍ଗା ବ୍ରହ୍ମପୁତ୍ର ତ୍ରିକୋଣଭୂମି ଅଞ୍ଚଳରେ ଯେଉଁ ଦେଖିପାରୁଛ ତମମାନେ, ସୁନ୍ଦରବନ ତ ଡେଲ୍ଟା ତମମାନେ ସମସ୍ତେ ଜାଣିଛ, ସୁନ୍ଦରବନ ଏରିଆ ଗଙ୍ଗା ବ୍ରହ୍ମପୁତ୍ର ନଦୀରେ ଯେଉଁ ତ୍ରିକୋଣଭୂମି ଅଞ୍ଚଳ, ସେଇ ତ୍ରିକୋଣଭୂମି ଅଞ୍ଚଳରେ ସୁନ୍ଦରବନ ଦେଖାଯାଏ। ଆଉ ସୁନ୍ଦରବନ ଗୋଟିଏ ଜୁଆରିଆ ଅରଣ୍ୟ ବା ମ୍ୟାନଗ୍ରୋଭ ଫରେଷ୍ଟ ଯାହାକୁ ଇଂଲିଶରେ କୁହାଯାଏ। ଆଉ ଏ କାହିଁକି ଏଟା ସୁନ୍ଦରବନ ବୋଲି କୁହାଯାଏ, ଆଉ କିଛି କାହିଁକି କହିଲେନି? କାହିଁକି ନା ଅବଭିୟସଲି ସେଠି ଅଧିକ ସୁନ୍ଦରୀ ବୃକ୍ଷ ରହିଛି, ଅଧିକ ସୁନ୍ଦରୀ ବୃକ୍ଷ ରହିଛି। ଆଉ ଓଡ଼ିଶାରେ ଯଦି ଆମେ ସୁନ୍ଦରବନର କଥା ହେବା ତାହେଲେ ହେନ୍ତାଳ ବଣ, ହେନ୍ତାଳ ବଣ ତମେ ମାନେ ଜାଣ ତ ହେନ୍ତାଳ ବଣ କେଉଁଠି? ଭିତରକନିକାରେ ପିଲାମାନେ, ଯୋଉଠି କୁମ୍ଭୀର ସଂଗ୍ରହ, କୁମ୍ଭୀର ଯେଉଁ ଅଭୟାରଣ୍ୟ ଅଛି, ତା ସହିତ ଯେଉଁ ଆମର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ସେଇଟା ହିଁ ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀର ମିଶ୍ରିତ ତ୍ରିକୋଣଭୂମି, ଯାହା ତମେ ଏଇଠି ମ୍ୟାପ୍ରେ ଦେଖିପାରୁଛ। ଆଉ ଏଇସବୁ ଯେଉଁ ଚିତ୍ର ଦେଖୁଛ, ଇଏ ସବୁ ଚିତ୍ର ହେଉଛି କୋଉଠିକାର ନା ହେନ୍ତାଳ ବଣର ଦୃଶ୍ୟ, ଯାହାକୁ କ୍ଷୁଦ୍ର ସୁନ୍ଦରବନ ମଧ୍ୟ କୁହାଯାଏ। ଠିକ ଅଛି, ଯଦି ଆମେ ଆଗକୁ ବଢ଼ିବା ତାହେଲେ ଦେଖିବା କ'ଣ ନା ସୁନ୍ଦରୀ ବୃକ୍ଷକୁ କାଣ୍ଡଲା ମଧ୍ୟ କୁହାଯାଏ। ସୁନ୍ଦରୀ ବୃକ୍ଷର ଅନ୍ୟ ନାମ ଯଦି ପରୀକ୍ଷାରେ ପ୍ରଶ୍ନ କରେ, ଏସବୁ ଇମ୍ପୋର୍ଟାଣ୍ଟ, ଯାହା ଇମ୍ପୋର୍ଟାଣ୍ଟ ମୁଁ ତା ସାଇଟ୍ରେ ଇମ୍ପୋର୍ଟାଣ୍ଟ ଲେଖି ଦେଇଛି। ତମ ବହିରେ ଯେତିକି କ୍ୱେଶ୍ଚନ୍ ଦେଇଛି ସେତିକି ତୁମମାନଙ୍କ ଏକ୍ଜାମ୍ ପାଇଁ ଯଥେଷ୍ଟ ନୁହେଁ। ମୁଁ ତ କ୍ୱେଶ୍ଚନ୍ ଆନ୍ସର୍ ନିଶ୍ଚିତ ଆହୁରି extra question answer additional discuss କରିବି, କିନ୍ତୁ ତମମାନେ ଏ ସବୁ ପଏଣ୍ଟସକୁ ଧ୍ୟାନ ରଖ, ଏଇଥିରେ କ୍ୱେଶ୍ଚନ୍ ଆସିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ମୁଁ ତା ସାଇଟ୍ରେ ମାରି ଦେଇଛି। ଓକେ, ସୁନ୍ଦରୀ ବୃକ୍ଷକୁ କାଣ୍ଡଲା ବୃକ୍ଷ ମଧ୍ୟ କୁହାଯାଏ। କାଠ ଏଠାର ମୂଲ୍ୟବାନ ନୁହେଁ। ଏଇ ଯେଉଁ ଅଞ୍ଚଳର ଜୁଆରିଆ ଅରଣ୍ୟରେ ଯେଉଁ କାଠ ଗୁଡ଼ାକ ହୁଏ, ଏହା କିନ୍ତୁ ମୂଲ୍ୟବାନ ନୁହେଁ। ଏ ଗଛର ଉଚ୍ଚତା କେତେ ନା 30 ମିଟର ପର୍ଯ୍ୟନ୍ତ ହିଁ ମାତ୍ର ହୋଇଥାଏ। 30 ମିଟର ପର୍ଯ୍ୟନ୍ତ ଏ ଗଛର ଉଚ୍ଚତା ହୋଇଥାଏ। ଆଉ ଯେଉଁ ସମୁଦ୍ର ପାଖରେ ଯେଉଁ କାଜୁରିନା, କାଜୁରିନା ବା ଝାଉଁ ବୃକ୍ଷ, ଯାହାକୁ ଆମେ ଝାଉଁ ତ ଆମେ ଲୋକାଲି ବହୁତ ତା ନାଁ ଶୁଣିଛେ, କ'ଣ ନା ଝାଉଁ ବୃକ୍ଷ ଯେଉଁ କାଜୁରିନା, ତାର ଅନ୍ୟ ନାମ କ'ଣ ନା କାଜୁରିନା। କାଜୁରିନା ବୃକ୍ଷରେ କାଠରେ ଡଙ୍ଗା ତିଆରି ହୁଏ, ଜାଣିଛ ତ? ଝାଉଁ ବୃକ୍ଷର ଯେଉଁ କାଠଟା ବାହାରେ, ସେଇଥିରେ ଡଙ୍ଗା ପ୍ରସ୍ତୁତ କରାଯାଏ। ସୁନ୍ଦରୀ ଗଛର ଫୁଲକୁ, ସୁନ୍ଦରୀ ଗଛର କାମ କ'ଣ? ଯଦି ଇଏ ଏହାର କାଠ ମୂଲ୍ୟବାନ ନୁହେଁ, ତାହେଲେ କିଛି ତ ମୂଲ୍ୟବାନ ହେଇଥିବ, ନହେଲେ ତାକୁ ଏତେ ଯତ୍ନର ସହିତ କାହିଁକି ବଢ଼ାଯାଉଛି ନା? ଏ ସୁନ୍ଦରୀ ଗଛର ଫୁଲକୁ ଲୁଗା ରଙ୍ଗ କରିବାରେ ବ୍ୟବହୃତ ହୁଏ ପିଲାମାନେ। ଲୁଗାକୁ ରଙ୍ଗ କରିବା ପାଇଁ ସୁନ୍ଦରୀ ଗଛର ଫୁଲକୁ ବ୍ୟବହାର କରାଯାଏ। ଗୁଜୁରାଟ ଅନ୍ତର୍ଗତ ଯେଉଁ କଚ୍ଛ ଉପକୂଳ, ସେ ଉପସାଗର, ସେଠି ଜୁଆରିଆ ଅରଣ୍ୟ ମଧ୍ୟ ସେଠି ବି ରହିଛି ଗୁଜୁରାଟରେ। ଠିକ ଅଛି। ତେଣୁ ଇଏ ତ ଗଲା ତମର ଜୁଆରିଆ ଅରଣ୍ୟର କଥା। ୟା ପରେ ଯଦି ଆମେ ଆଗକୁ ଦେଖିବା, କ'ଣ ରହିଛି ନା କ୍ରାନ୍ତୀୟ କଣ୍ଟାବନ ବା ଗୁଳ୍ମ ଅରଣ୍ୟ। କ୍ରାନ୍ତୀୟ କଣ୍ଟାବନ ବା ଗୁଳ୍ମ ଅରଣ୍ୟ କ'ଣ? ନାଁରୁ ତ ହିଁ ନିଶ୍ଚିତ ଜାଣିପାରୁଥିବ ଯେ କ୍ରାନ୍ତୀୟ କଣ୍ଟାବଣ, କଣ୍ଟାବଣ ଆଉ ଗୁଳ୍ମ, ଅର୍ଥାତ୍ ଛୋଟ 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 ଗୁଳ୍ମ ଗଛ, ଅର୍ଥାତ୍ ଛୋଟ ଛୋଟ ଗଛ, ବୁଦାଳିଆ ଗଛ ଦେଖାଯାଏ। ସେଠାକାର ହାରାହାରି ନିଶ୍ଚିତ ବୃଷ୍ଟିପାତ କମ୍ ହେଉଥିବ, ତେଣୁ ତ ଗୁଳ୍ମ ଅରଣ୍ୟ କଣ୍ଟାବନ ଦେଖାଯାଇଛି ନା। ତାର ପତ୍ର ଗୁଡ଼ାକ ସବୁ କଣ୍ଟାରେ କନଭର୍ଟ ହେଇଯାଇଛି, ଯାହା ତୁମେ ଅଷ୍ଟମ ଶ୍ରେଣୀରେ ଅଲରେଡ଼ି ପଢ଼ିକି ଆସିଛ। କାକ୍ଟସ୍ ଗଛର ପତ୍ର କଣ୍ଟାରେ ପରିବର୍ତ୍ତିତ ହୋଇଯାଇଥାଏ, ନିଜକୁ ଆଡପ୍ଟ କରି ନେଇଥାଏ। ତେଣୁ ଏସବୁ ତମେ ଅଲରେଡ଼ି ପଢ଼ି ସାରିଛ। ତେଣୁ କିନ୍ତୁ ଭୂଗୋଳରେ କେମିତି ଲେଖା ହେଇଛି ଦେଖିବା ନା ହାରାହାରି ବୃଷ୍ଟିପାତ ନିଶ୍ଚିତ କମ୍ ହେଇଥିବ। ତାହା ହେଉଛି କେତେ ନା 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର, ବୁଝିପାରିଲ? ତେଣୁ ହାରାହାରି ତାପମାତ୍ରା ଏ ଅଞ୍ଚଳର କେତେ ପିଲାମାନେ ନା ହାରାହାରି ତାପମାତ୍ରା ଯଦି ଦେଖିବାକୁ ଯିବା, ତାହେଲେ କେତେ ପାଇବା ଆମେ ନା 25 ଡିଗ୍ରୀ ସେଣ୍ଟିଗ୍ରେଡରୁ 27 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ହିଁ ହେଇଥାଏ। ଆଉ ପୁଣି ସେଇ ଆପେକ୍ଷିକ ଆର୍ଦ୍ରତା, ସେ ଅଞ୍ଚଳ ଆପେକ୍ଷିକ ଆର୍ଦ୍ରତା କେମିତି ବାହାର କରାଯାଏ, ତମେ ମୋତେ ଟିକେ କମେଣ୍ଟରେ କହିଦିଅ। ଆପେକ୍ଷିକ ଆର୍ଦ୍ରତାକୁ ବାହାର କରିବା ପାଇଁ ସୂତ୍ରଟା କ'ଣ ଆଉ କାହାର କାହାର ଅନୁପାତ ହେଉଛି ଆପେକ୍ଷିକ ଆର୍ଦ୍ରତା? ମୁଁ ଏବେ ହିଁ କହି ଯାଇଛି କିଛି ସମୟ ଆଗରୁ। ତେଣୁ ଆପେକ୍ଷିକ ଆର୍ଦ୍ରତା ହେଉଛି 47% ଇଏ ଅଞ୍ଚଳର ରହିଥାଏ। କେତେ ନା 47%। ଠିକ ଅଛି। ତେଣୁ ଦକ୍ଷିଣ ପଶ୍ଚିମ ପଞ୍ଜାବ କେଉଁଠି ଦେଖାଯାଏ ନା ଦକ୍ଷିଣ ପଶ୍ଚିମ ପଞ୍ଜାବରେ ଆଉ ପଶ୍ଚିମ ହରିୟାଣାରେ, ପଶ୍ଚିମ ଉତ୍ତରପ୍ରଦେଶରେ, କେନ୍ଦ୍ରୀୟ ପୂର୍ବ ରାଜସ୍ଥାନରେ, ପଶ୍ଚିମ ଗୁଜୁରାଟରେ ମଧ୍ୟ ଲେଖିବାକୁ ଭୁଲିବନି, ପଶ୍ଚିମ ଗୁଜୁରାଟରେ ମଧ୍ୟ ଏହା ଦେଖାଯାଏ। ଏସବୁ ଗଛର ଯେଉଁ ଏଇ ଅଞ୍ଚଳରେ ଗଛର ଧର୍ମ କ'ଣ ନା ଯେହେତୁ କଣ୍ଟା ବୃକ୍ଷ, କଣ୍ଟା ବୃକ୍ଷର ଧର୍ମ କ'ଣ ତମେ ଅଲରେଡ଼ି ଜାଣିଛ। କ'ଣ ସେ କଣ୍ଟା ବୃକ୍ଷର ଧର୍ମ ନା ଏ ଗଛର ଚେର ହେଉଛି କ'ଣ ହେଇଥାଏ ନା ଲମ୍ବା ହେଇଥାଏ, ପତ୍ର କ'ଣ ହେଇଥାଏ ନା ମୋଟା ହେଇଥାଏ, କଣ୍ଟାଯୁକ୍ତ ହୋଇଥାଏ। ନିଶ୍ଚିତ ଭାବରେ ଯେହେତୁ ବର୍ଷା କମ୍, ଯେହେତୁ 50 ସେଣ୍ଟିମିଟର, ଆମେ ଠିକ ଦେଖିଲେ କ'ଣ ନା 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ମଧ୍ୟରେ ବର୍ଷା ହେଇଥାଏ। ତେଣୁ 50 ସେଣ୍ଟିମିଟରରୁ କମ୍ ଯେଉଁଠି ବର୍ଷା ବୃଷ୍ଟିପାତ ହୋଇଥାଏ, ସେଠି କଣ୍ଟକ, ଗୁଳ୍ମ, କାକ୍ଟସ୍ ଜାତୀୟ ଗଛ ଅଧିକ ମାତ୍ରାରେ ଦେଖାଯାଏ। ଆଉ ଯେଉଁଠି କଣ୍ଟା ନଥାଏ, ସେଠି ଥାଏ କ'ଣ ନା ଅଧିକ ତୃଣଭୂମି ସହିତ ମିଶ୍ରିତ ଭାବେ ଶିମିଳି, ବାବୁଲ, ଆକାଶୀ ଏସବୁ ଗଛ ରହିଥାଏ। କେଉଁଠି ନା ଯେଉଁଠି 50 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହୁଏ, ଯେଉଁଟା ଆକ୍ଚୁଆଲି 50 ସେଣ୍ଟିମିଟର 75 ସେଣ୍ଟିମିଟର କଥା ଆମେ ଏଇଠି ଦେଖୁଛେ। ତେଣୁ ତାପରେ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ କଥା, ଏହାର ବ୍ୟବହାର। ବାବୁଲ ଗଛକୁ କାହିଁକି ବ୍ୟବହାର କରାଯାଏ ସବୁଠାରୁ? ଏଇଥିପାଇଁ ତ ଏହା ଇମ୍ପୋର୍ଟାଣ୍ଟ ନା ବ୍ୟବହାରକୁ ଦେଖାଯାଏ। କିନ୍ତୁ ତମେମାନେ ବ୍ୟବହାର ଯଦି ଦେଖୁଥିବ, ତାହେଲେ ନିଶ୍ଚିତ ଭଲ। କାହିଁକି ନା ବାବୁଲ ଗଛର ଅଠାକୁ ସଂଗ୍ରହ କରାଯାଏ, ଯେଉଁକି ଅଠା ଭାବରେ ଆମେ ୟୁଜ୍ କରୁଛୁ, ଯେ ମୋଟା ମୋଟା ଗ୍ଲୁକୁ ବାବୁଲ ଗଛରୁ ହିଁ ୟୁଜ୍ କରାଯାଏ, ବାବୁଲ ଗଛରୁ ଏକ୍ସଟ୍ରାକ୍ଟ କରାଯାଏ। ଆଉ କ'ଣ ନା ଆକାଶୀ ଗଛ, ଆକାଶିଆ ଗଛ ଯୋଉଟା କୁହାଯାଏ। ତ ମାନେ ଆକାଶୀ ଗଛର ନାମ ତ ନିଶ୍ଚିତ ଶୁଣିଥିବ, ନିଜ ବାଡ଼ିରେ ମଧ୍ୟ ଏ ଗଛ ଥିବ ହିଁ। ତେଣୁ ଆକାଶୀ ଗଛର ବୃକ୍ଷର ରସରୁ, ଆକାଶୀ ଗଛର ବୃକ୍ଷ ରସରୁ ଚମଡ଼ା କଷାଯାଏ। ଚମଡ଼ା କଷା ହେଇକି ଯେଉଁ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟସ୍ ତିଆରି ହୁଏ, ବାଦ୍ୟଯନ୍ତ୍ର, ତବଲା ଇତ୍ୟାଦି, ଅନ୍ୟ ପ୍ରକାର ବେଲ୍ଟ, ଏସବୁ ଯେଉଁ ତିଆରି ହୁଏ, ଚମଡ଼ାକୁ କଷିକି ହିଁ କରାଯାଏ ନା ଖାଲି ଡାଇରେକ୍ଟ ଯେଉଁ ଛେଳି ଦେହରୁ ଚମଡ଼ା ଖାଞ୍ଚିକି ଆଣିଲେ, ସେ ଛେଳି ଚମଡ଼ାକୁ କ'ଣ ବନେଇଦେଲେ? ବିଲକୁଲ ନୁହେଁ। ତାକୁ କଷାଯାଏ, ସଫା କରାଯାଏ, ପରିଷ୍କାର ପରିଚ୍ଛନ୍ନ କରାଯାଏ, ବ୍ୟାଗ୍ ତିଆରି ହୁଏ, ବିଭିନ୍ନ ପ୍ରକାର ଚମଡ଼ା ଲେଦର ଜିନିଷ ତିଆରି ହୁଏ, ତମେମାନେ ଜାଣିଛ। ତାହା ଆକାଶୀ ଗଛର ରସରୁ ଚମଡ଼ାକୁ କଷା ହେଲା ପରେ ହିଁ ତାକୁ ନିଆଯାଏ ଫ୍ୟାକ୍ଟ୍ରିକୁ। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ କ'ଣ, କୋଉଠି ନା ଉତ୍ତର ପଶ୍ଚିମ ହିମାଳୟ, କାଶ୍ମୀର। ପାର୍ବତ୍ୟ ଅରଣ୍ୟ ପାହାଡ଼ ଅଞ୍ଚଳରେ ନିଶ୍ଚିତ ଦେଖାଯାଉଥିବ। ନିଶ୍ଚିତ କାଶ୍ମୀର ଅଞ୍ଚଳରେ, କାଶ୍ମୀର ବ୍ୟତୀତ ବାକି ଯେଉଁ ହିମାଳୟରେ ଯେଉଁ ଏରିଆ ଅଛି, ସେଠି 1000 ମିଟରରୁ 1800 ମିଟର। ହିମାଳୟର ତ ଉଚ୍ଚତା ବହୁତ, ତେଣୁ 8000 ମିଟର, 8000ରୁ 8800 ମିଟର ହେଉଛି କ'ଣ ନା ଏଭରେଷ୍ଟର ଉଚ୍ଚତା। ତେଣୁ 8000 ସବୁଠାରୁ ଉଚ୍ଚତମ ଶୃଙ୍ଗ ସେଇଟା। ତେଣୁ ତା ଭିତରେ ତ ଆମେ ନିଶ୍ଚିତ 1000ରୁ 1800 ମିଟର ଉଚ୍ଚତା ରହିଥିବ ନା ରହିଥିବନି? ତେଣୁ ଏଇ ଯେଉଁ 1000ରୁ 1800 ମିଟର ଉଚ୍ଚତା ଭିତରେ, ଅର୍ଥାତ୍ କେଉଁ ଅଞ୍ଚଳରେ ନା ଗାରୋ ଖାସି ପାହାଡ଼ ଜାଣିଛ ତମେ, ଯାହାକୁ ନର୍ଥ ଇଷ୍ଟ ଇଣ୍ଡିଆରେ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆରେ ମୁଁ ପଢ଼େଇଲା ବେଳେ କହିସାରିଛି। ଖାସି ପାହାଡ଼, ନାଗାଲ୍ୟାଣ୍ଡ, ଆଉ କେଉଁଠି ନା ମଣିପୁର ଇତ୍ୟାଦି ଅଞ୍ଚଳରେ, ସେଇ ଯେଉଁ ନର୍ଥ ଇଷ୍ଟ ଏରିଆରେ, ଯେଉଁଟାକି 1000ରୁ 1800 ମିଟର ଉଚ୍ଚତା ଭିତରେ ଏଇସବୁ ରାଜ୍ୟ ଅବସ୍ଥିତ, ପାଖାପାଖି ତାର ଯେଉଁ ଉଚ୍ଚତମ ଏରିଆ ଗୁଡ଼ାକ, ଯେଉଁଗୁଡ଼ାକ ହାଇଲ୍ୟାଣ୍ଡ କୁହାଯାଏ, ଇଣ୍ଡିଆନ୍ ହାଇଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡର ହାଇଲ୍ୟାଣ୍ଡ ତ ଆମେ ସଲିଟାରୀ ପରେ ପଢ଼ିଛେ, କିନ୍ତୁ ଇଣ୍ଡିଆର ହାଇଲ୍ୟାଣ୍ଡ ଏସବୁ ଏରିଆ। ତେଣୁ ଉପକ୍ରାନ୍ତୀୟ ଆର୍ଦ୍ର ପାଇନ ଅରଣ୍ୟ ମଧ୍ୟ ଏଠାରେ ଦେଖାଯାଏ। ତାହେଲେ ଏଠି କ'ଣ ହେଇଥାଏ ନା ସୂଚ୍ୟଗ୍ରପତ୍ରୀ, ଅର୍ଥାତ୍ ଛୁଞ୍ଚି ଭଳିଆ ପତ୍ର ଥାଏ। ତେଣୁ ଏଠାରେ ବୃଷ୍ଟିପାତ କେତେ ହେଉଥିବ? ନିହାତି ଭାବରେ 100ରୁ 200 ସେଣ୍ଟିମିଟର ଭିତରେ ବୃଷ୍ଟିପାତ ହେଉଛି। ତାର ହାରାହାରି ତାପମାତ୍ରା କେତେ ନା 15 ଡିଗ୍ରୀ ସେଣ୍ଟିଗ୍ରେଡରୁ 22 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ। ପିଲାମାନେ, ହାରାହାରି ତାପମାତ୍ରା 15 ଡିଗ୍ରୀ ବହୁତ କମ୍, ଶୀତ ଦିନ ସବୁବେଳେ 22 ଡିଗ୍ରୀ, ଅର୍ଥାତ୍ ଜାଣିପାରୁଛ ତମେ କେତେ ସେଠି ଥଣ୍ଡା ହେଉଥିବ। ତାପରେ ଆପେକ୍ଷିକ ଆର୍ଦ୍ରତା ମଧ୍ୟ 63%ରୁ 77%। ଆପେକ୍ଷିକ ଆର୍ଦ୍ରତା ଆଶା କରୁଛି ବୁଝିପାରୁଥିବ। ତେଣୁ 63%ରୁ 77 ମଧ୍ୟରେ ଆପେକ୍ଷିକ ଆର୍ଦ୍ରତା ରହିଥାଏ। ଆଉ ଏଠାକାର ପ୍ରଧାନ ବୃକ୍ଷ କିଏ ନା ଚିର୍। ଚିର୍ ଯଦି ପ୍ରଶ୍ନ କରେ ଚିର୍ ବୃକ୍ଷଟି କ'ଣ, ତାହେଲେ ଉପକ୍ରାନ୍ତୀୟ ପାର୍ବତ୍ୟ ଅଞ୍ଚଳରୁ ଯେଉଁ ପ୍ରଧାନ ବୃକ୍ଷ ଦେଖାଯାଏ ଚିର୍, ଆଉ ତାର କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ ବୁକ୍ରେ ଲେଖାଯାଇଛି, ସୂର୍ଯ୍ୟଗ୍ରପତ୍ରୀ ହେଇଥାଏ ବା ତାର କାଣ୍ଡ ଗୁଡ଼ାକ ବହୁତ ମୋଟା ମୋଟା ହେଇଥାଏ, ଏସବୁ କଥା ମଧ୍ୟ ଏ ବିଷୟରେ ଲେଖାଯାଇଛି। ତାହା ହେଉଛି କ'ଣ ନା ଚିର୍ ବୃକ୍ଷ ବିଷୟରେ। ଆଚ୍ଛା, ତମମାନଙ୍କ ପାଇଁ ଗୋଟେ କଥା ରହିଛି, ଯଦି ତମେ ଏଇ ଭିଡ଼ିଓଟି ଆଉ ତାର ଫାଷ୍ଟ ଭିଡ଼ିଓଟି ଦୁଇଟି ଯାକ ଦେଖି ସାରିଲା ପରେ ତୁମେ ଅନୁଶୀଳନୀକୁ ଯାଇକି ଦେଖିବ କ୍ୱେଶ୍ଚନ୍ ଆନ୍ସର୍ କରିପାରୁଛ କି ନା, ମୋତେ କମେଣ୍ଟରେ କମେଣ୍ଟ କରି ନିଶ୍ଚିତ ଜଣାଇବ। ଓକେ, ନେକ୍ସଟ ଯଦି ଆମେ ଦେଖିବା, ଏ ଅଞ୍ଚଳରେ ଜାମୁ, ଓକ୍, ରୋଡୋଡେଣ୍ଡ୍ରନ୍ ଏବଂ ଘଞ୍ଚ ତୃଣ ଦେଖାଯାଏ। ଜାମୁ, ଓକ୍, ରୋଡୋଡେଣ୍ଡ୍ରନ୍, ଏ ଗଛ ମଧ୍ୟ, ଗଛ ନାଁ ମନେ ରହିଲା ରୋଡୋଡେଣ୍ଡ୍ରନ୍। ଯେହେତୁ ଇଂଲିଶ ଗଛ ଗୁଡ଼ାକ, ତେଣୁ ଇଂଲିଶ ଗଛର ନାଁ ପରୀକ୍ଷାରେ ପକେଇବାର ଚାନ୍ସ ଅଧିକ ରହିଛି, ତେଣୁ ଧ୍ୟାନ ରଖ। ଜାମୁ, ଓକ୍, ରୋଡୋଡେଣ୍ଡ୍ରନ୍ ଏବଂ ଘଞ୍ଚ ତୃଣ ଦେଖାଯାଏ। ଭିଡ଼ିଓ ଲମ୍ବା ହେବାର ସମ୍ଭାବନା ବହୁତ ଅଛି, ତେଣୁ ତମେ ଧୈର୍ଯ୍ୟକୁ ନ ହରାଇ ପୁରା ଭିଡ଼ିଓକୁ ଯଦି ଦେଖିବାକୁ ଚାହୁଁଛ ତାହେଲେ ଶେଷ ଯାଏଁ ମୋ ସହିତ ରୁହ ଏବଂ ଖୁବ୍ ସୁନ୍ଦର ଭାବରେ ଏହାକୁ ମନେ ରଖିବାକୁ ଚେଷ୍ଟା କର। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେଣୁ ଆଗକୁ ବଢ଼ିବା। ନାତିଶୀତୋଷ୍ଣ ପାର୍ବତ୍ୟ ଅଞ୍ଚଳ, ନ ଅତିତୋଷ୍ଣ ସମାସ କେତେ, କୋଉ ସମାସ ଏଟା? ନ ଅତିତୋଷ୍ଣ, ନାତିଶୀତୋଷ୍ଣ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ଯଦି ପ୍ରକୃତ ତମେ ଓଡ଼ିଆ ପଢ଼ିଛ ସମାସ। ଠିକ ଅଛି। ନାତିଶୀତୋଷ୍ଣ ପାର୍ବତ୍ୟ ଅଞ୍ଚଳ, ନ ଅତିତୋଷ୍ଣ, ଅଧିକ ଗରମ ନୁହେଁ। ଓକେ, ଅଧିକ ଗରମ ନୁହେଁ, ଯେହେତୁ ପାର୍ବତ୍ୟ ଅଞ୍ଚଳ, ସେ ଅଞ୍ଚଳରେ କୋଉ କୋଉ ଏରିଆ ଭିତରେ ନା 1500ରୁ 2850 ମିଟର ଉଚ୍ଚତା ମଧ୍ୟରେ ଏଇ ପ୍ରକାର ଅରଣ୍ୟ ଦେଖାଯାଏ, 1500ରୁ 2850 ମିଟର ଉଚ୍ଚତା ମଧ୍ୟରେ। ଓକେ, ତେଣୁ କୋଉଠି ଦେଖାଯାଏ ନା ଦକ୍ଷିଣ ଭାରତର ନୀଳଗିରି ପର୍ବତ ଆଉ ଆନାମଲାଇ ପର୍ବତ ବା ପାଲାନି ପର୍ବତ ଆଉ ଆସାମ ସ୍ଥିତ ପାର୍ବତ୍ୟାଞ୍ଚଳରେ ଏଇସବୁ ଗଛ ଦେଖାଯାଏ। ଠିକ ଅଛି। ତେଣୁ ଏଠାରେ ବାର୍ଷିକ ବୃଷ୍ଟିପାତ କେତେ ହେଇଥାଏ ନା 15 ସେଣ୍ଟିମିଟର ହୋଇଥାଏ। ତା ସହିତ ହାରାହାରି ତାପମାତ୍ରା 18 ଡିଗ୍ରୀ ସେଣ୍ଟିମିଟର ମଧ୍ୟରେ ରହି, 18 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟରେ ରହିଥାଏ। ତାପରେ ଶୀତ ଋତୁର ହିମାଙ୍କ ମଧ୍ୟ ଏଠାରେ ନିମ୍ନରେ ଥାଏ, ବହୁତ ନିମ୍ନରେ ଥାଏ। ତାପରେ ଘନ କୁହୁଡ଼ି ଦେଖାଯାଏ, ତା ବି କେତେରୁ କେତେ ମାସ ଭିତରେ ନା ଡିସେମ୍ବରରୁ ଫେବୃଆରୀ ମାସ, ଯେଉଁ ସମୟରେ ଅଧିକ ମାତ୍ରାରେ ଶୀତ ପଡ଼େ। ଠିକ ଅଛି। ଏଇ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବରେ ସୋଲାସ କୁହାଯାଏ। ତାହେଲେ ପରୀକ୍ଷାରେ ଯଦି ପ୍ରଶ୍ନ କରେ ସୋଲାସ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ, ତେଣୁ ଭୁଲିବନି। ତେଣୁ ଇମ୍ପୋର୍ଟାଣ୍ଟ ଯେହେତୁ, ତେଣୁ ସୋଲାସ କାହାକୁ କୁହାଯାଏ ନା ଏଇ ପ୍ରକାର ଯେଉଁ ଅରଣ୍ୟ ନାତିଶୀତୋଷ୍ଣ ଅଞ୍ଚଳରେ ଦେଖାଯାଏ ତାକୁ ସ୍ଥାନୀୟ ଭାବରେ ସେ ଅଞ୍ଚଳରେ, ସେ ଲୋକାଲିଟିରେ କ'ଣ କୁହାଯାଏ ନା ସୋଲାସ ବୋଲି କୁହାଯାଏ। ତାଙ୍କର ଯେହେତୁ ଇଂଲିଶ ବୃକ୍ଷ ନାମ ସେଠୁ ଆଣିକି, ପାଶ୍ଚାତ୍ୟରୁ ଆଣିକି ତାକୁ ଏଠି କ'ଣ କରାଯାଇଛି ନା ଲଗାଯାଇଛି। ତେଣୁ ମାଗ୍ନୋଲିଆ, ଲରେଲ ଆଉ ରୋଡୋଡେଣ୍ଡ୍ରନ୍, ୟୁକାଲିପ୍ଟସ୍ ବିଦେଶୀ ବୃକ୍ଷ ସବୁ ଆଣିକି ରୋପଣ କରାଯାଇଛି। କେଉଁ ଅଞ୍ଚଳରେ? ଏଇ ପାଲାନି ପର୍ବତ, ଆସାମ ସ୍ଥିତ ପାର୍ବତ୍ୟାଞ୍ଚଳ, ଆନାମଲାଇ, ନୀଳଗିରି ପର୍ବତ, ଯେହେତୁ ଟିକେ ଥଣ୍ଡା ଏରିଆ ସେଠି, ତେଣୁ ପଶ୍ଚିମର ଅର୍ଥାତ୍ ପାଶ୍ଚାତ୍ୟର ଗଛ ଗୁଡ଼ାକ ସବୁ ମାଗ୍ନୋଲିଆ, ଲରେଲ, ରୋଡୋଡେଣ୍ଡ୍ରନ୍, ୟୁକାଲିପ୍ଟସ୍ ଏସବୁ ଗଛକୁ ଆଣିକି ଲଗାଯାଇଛି। ତାହେଲେ ଏକ ପ୍ରକାର ଦି ପ୍ରକାର ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଆର୍ଦ୍ର ନାତିଶୀତୋଷ୍ଣ, ଆଉ ଗୋଟେ ଶୁଷ୍କ ନାତିଶୀତୋଷ୍ଣ। ତେଣୁ ଆର୍ଦ୍ର ନାତିଶୀତୋଷ୍ଣର ଇମ୍ପୋର୍ଟାନ୍ସ ଅଧିକ, ତେଣୁ ଏହାକୁ ଆମେ ଦେଖିବା। ଆର୍ଦ୍ର ନାତିଶୀତୋଷ୍ଣ ଅଞ୍ଚଳ କ'ଣ? ଏଠାରେ ବୃଷ୍ଟିପାତ କେତେରୁ କେତେ ହେଇଥାଏ ନା 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର। କମନ୍ ଆସୁଛି ସବୁ ଗୁଡ଼ାକ, ସବୁ ପଏଣ୍ଟ ଯଦି ଲଙ୍ଗ କ୍ୱେଶ୍ଚନ୍ ପକେ ବିଲକୁଲ ବି ଛାଡ଼ିକି ଆସିବନି, କାହିଁକିନା ପ୍ରଥମେ ତୁମକୁ ହାରାହାରି ବୃଷ୍ଟିପାତ ଲେଖିବ, ତାପମାତ୍ରା ଲେଖିବ, ସେ ଅଞ୍ଚଳର ଆପେକ୍ଷିକ ଆର୍ଦ୍ରତା ଲେଖିବ, କେଉଁ ପ୍ରକାର ଗଛ ଦେଖାଯାଏ ଲେଖିବ, କେଉଁ ଏରିଆରେ ଦେଖାଯାଏ ଲେଖିବ, ଆଉ କେଉଁ ଗଛ ସେଠି ପ୍ରଧାନ। ଏଇ ଏତିକି ବି ତୁମେ ଲେଖିଦେଲେ 5ଟି ପଏଣ୍ଟ ହେଇଗଲା, ଆଉ ତୁମକୁ ପରୀକ୍ଷକ ଖୁସି ଖୁସି 5 ମାର୍କ ନିଶ୍ଚିତ ଭାବରେ ଦେଇଦେବ। ଠିକ୍ ଅଛି। ତେଣୁ ହାରାହାରି ବୃଷ୍ଟିପାତ ଏଠି 100ରୁ 200 ସେଣ୍ଟିମିଟର ଭିତରେ ହୋଇଥାଏ। ଆଉ ତାପମାତ୍ରା ଯଦି ଦେଖିବା ତାହେଲେ 12 ଡିଗ୍ରୀରୁ 13 ଡିଗ୍ରୀ ମଧ୍ୟରେ ହୋଇଥାଏ। ଆଉ ଆପେକ୍ଷିକ ଆର୍ଦ୍ରତା ମୁଁ ଲେଖିନାହିଁ, ଆପେକ୍ଷିକ ତାର ଆର୍ଦ୍ରତା କେତେ ରୁହେ ନା 56ରୁ 65%, 56ରୁ 65% ଭିତରେ ହିଁ ରହିଥାଏ। ପିଲାମାନେ, ମିଶ୍ରିତ ଉଦ୍ଭିଦ ଏଠି ଦେଖାଯାଏ, ସବୁ ମିଶି ମାସିକି ଦେଖାଯାଆନ୍ତି। ତା କ'ଣ କ'ଣ? ତେଣୁ ଇଏ ଯେଉଁ ଅଞ୍ଚଳରେ ପ୍ରଶସ୍ତ ପତ୍ରୀ ଚିରହରିତ ବୃକ୍ଷ, ପ୍ରଶସ୍ତ ପତ୍ରୀ ଚିରହରିତ ବୃକ୍ଷ ଆଉ ସରଳବର୍ଗୀୟ ବୃକ୍ଷ ଦେଖାଯାଏ। ପ୍ରଶସ୍ତ ପତ୍ର ଅର୍ଥାତ୍ ବଡ଼ ବଡ଼ ମୋଟା ମୋଟା ପତ୍ର ଚିରହରିତ ବୃକ୍ଷ ଅଞ୍ଚଳରେ ଯେଉଁଗୁଡ଼ା ଦେଖାଯାଏ, ଶାଳ, ଶାଗୁଆନ, ପିଆଶାଳ, ଏସବୁ, ଓକ୍। ଓକେ, ତେଣୁ ଆଉ ଯଦି ଦେଖିବା ସରଳ ବର୍ଗୀୟ ବୃକ୍ଷ, ସରଳ ବର୍ଗୀୟ କୋଉଟା? ଦେବଦାରୁ ଗଛ ଦେଖିଥିବ, ସ୍କୁଲରେ ଲଗା ହେଇଥିବ ନିଶ୍ଚିତ। ଦେବଦାରୁ କେମିତି ଉଚୁ ଉଚୁ ଏକଦମ ସିଧା ହେଇକି ଉଠିଥାଏ ଗଛଟା। ତେଣୁ ଏସବୁ ଅଞ୍ଚଳରେ ଓକ୍, ସ୍ପୃହ, ଫିର୍, ଦେବଦାରୁ, ଚେଷ୍ଟନଟ୍, ସେଡା, ମ୍ୟାପଲ, ବାର୍ଚ ଏସବୁ ଗଛ ସବୁ ଦେଖାଯାଏ, ଯାହାକି ପ୍ରଶସ୍ତ ପତ୍ରୀ ଚିରହରିତ, ଓକ୍, ଫିର୍, ସ୍ପୃହ ଏସବୁ, ଦେବଦାରୀ, ଚେଷ୍ଟନଟ୍, ସେଡା, ମ୍ୟାପଲ, ବାର୍ଚ ଏସବୁ କ'ଣ ନା ସରଳ ବର୍ଗୀୟ ବୃକ୍ଷ, ଏସବୁ ଗଛ ଦେଖାଯାଏ। ତେଣୁ ଏ ଅଞ୍ଚଳର ସବୁଠାରୁ ବିଜନେସ୍ ଅଧିକ ବେପାର ଦଉଥିବା ଭଲ ଦାମିକା ବୃକ୍ଷ କିଏ ନା ଦେବଦାରୁ। ନେକ୍ସଟ ଯଦି ଦେଖିବା ଆମେ କ'ଣ ନା ଆଲପୀୟ ଅରଣ୍ୟ। ଆଲପୀୟ ଅରଣ୍ୟ କ'ଣ ନା ପର୍ବତର ହିମାଳୟରେ 2700 ମିଟରରୁ 400 ମିଟର ମଧ୍ୟରେ ଦେଖାଯାଉଥିବା ଅରଣ୍ୟକୁ ଆଲପୀୟ ଅରଣ୍ୟ କୁହାଯାଏ, ଆଲପାଇନ୍ ଫରେଷ୍ଟ ଯାହାକୁ ଇଂଲିଶରେ କୁହାଯାଏ। ତେଣୁ ସରଳ ବର୍ଗୀୟ ବୃକ୍ଷ କିଏ ନା ପାଇନ୍ ଆଉ ପର୍ଣ୍ଣମୋଚୀ ବୃକ୍ଷର କ'ଣ କ'ଣ ଆଉ ଥରେ ପାଇନ୍ ଆଉ ପର୍ଣ୍ଣମୋଚୀ ବୃକ୍ଷର ମିଶ୍ରିତ, ମିଶିକି ରହିଥାଏ ଏ ଗଛ ଏଠି। ତେଣୁ 2850ରୁ 3600 ମିଟର ମଧ୍ୟରେ କାହିଁ କେଉଁ ବୃକ୍ଷ ରହିଥାଏ? କାହିଁକିନା 4000 ମିଟର, 2700ରୁ 4000 ଭିତରେ ଥାଏ ନା। ତେଣୁ 2850ରୁ 3600 ଭିତରେ ବେଶୀ ଇମ୍ପୋର୍ଟାଣ୍ଟ ଗଛ ରହିଥାଏ। କ'ଣ କ'ଣ ସେସବୁ ନା silver fir, juniper, pine, birch, rhododendron, plum, yew ଇଏ ସବୁ ଗଛ କ'ଣ ନା ଘଞ୍ଚ ଆଉ ଝଙ୍କାଳିଆ ବୃକ୍ଷ। ତେଣୁ ଏସବୁ ମିଶି ମାସିକି ରହିଥାଏ ଏଠି। ଏହା କେଉଁଠି ଦେଖାଯାଏ ନା ଦକ୍ଷିଣ ଢାଲୁରେ 60ରୁ 90 ମିଟର ଅଞ୍ଚଳରେ ଆଲପାଇନ୍ ଫରେଷ୍ଟ ଦେଖାଯାଏ। ଓକେ, ତେଣୁ ଦକ୍ଷିଣ ଢାଲୁରେ। ତା ଉତ୍ତର ଢାଲୁ, ଉତ୍ତର ଢାଲୁରେ କ'ଣ ଦେଖାଯାଏ ନା ଶୁଷ୍କ କଣ୍ଟା ଗୁଳ୍ମ ଜାତୀୟ ଏଇସବୁ ଗଛ ଦେଖାଯାଏ। ଆଉ ଏଇ ଅଞ୍ଚଳରେ ଗୁଜ୍ଜର, ଗୁଜ୍ଜର ମାନେ ଗୁର୍ଜର ପ୍ରତିହାର ଗୋଟେ ଏଇ ଭୂଗୋଳରେ ତମେ ସପ୍ତମ ଶ୍ରେଣୀରେ ପଢିଥିବ ଯଦି ମନେ ପଡୁଛି, ତାହେଲେ ଗୁଜ୍ଜର ଗୋଟେ କମ୍ୟୁନିଟି, ଗୋଟେ ଟ୍ରାଇବାଲ ଗ୍ରୁପ, ଯେଉଁମାନେ କି ପୀର ପଞ୍ଜାଲ ପର୍ବତ ଶ୍ରେଣୀ ଅଞ୍ଚଳରେ ରହନ୍ତି। ୟାକୁ ଋତୁକାଳୀନ ସ୍ଥାନାନ୍ତରଣ ମଧ୍ୟରେ ପଶୁଚାରଣ କରିଥାନ୍ତି। ଋତୁକାଳୀନ ସ୍ଥାନାନ୍ତରଣ କ'ଣ ନା ଏ ଅଞ୍ଚଳରେ ଭଲ ଘାସ ହେଉଛି, ସେ ଅଞ୍ଚଳରେ ଭଲ ଘାସ ତାକୁ ଖୋଇଦେଲେ, ବାକି ଅଲଗା ସିଜନରେ ଯଦି ସେ ଅଞ୍ଚଳରେ ଘାସ ନହେଲା, ଅଲଗା ସିଜନ ଆଉ କୋଉଠି ହେଉଛି, ସେଠିକୁ ଯାଇକି ମଧ୍ୟ ପଶୁଚାରଣ, ପଶୁମାନଙ୍କୁ ଚରାନ୍ତି। ତେଣୁ ଇଏ ହେଉଛି ପୀର ପଞ୍ଜାଲରେ ଥିବା ଗୁଜ୍ଜର କମ୍ୟୁନିଟିର କଥା। ତେଣୁ ଆଗକୁ ବଢ଼ିବା ଆମେ। ଏ ଅଞ୍ଚଳରେ ଯେଉଁ ପଶ୍ଚିମ ହିମାଳୟରେ ଦେଖାଯାଉଥିବା ବ୍ରହ୍ମକମଳ, କୁନ୍ଥୁ ନାମକ ଉଦ୍ଭିଦର ସୁଗନ୍ଧ ପୁଷ୍ପ ଇମ୍ପୋର୍ଟାଣ୍ଟ ମରା ହେଇଛି ଦେଖ। ହିମାଳୟରେ ଦେଖାଯାଉଥିବା ବ୍ରହ୍ମକମଳ ଓ କୁନ୍ଥୁ, ବ୍ରହ୍ମକମଳ ଓ କୁନ୍ଥୁ ଇଏ ଦୁଇଟି ଉଦ୍ଭିଦର ସୁଗନ୍ଧ ପୁଷ୍ପ, ଓକେ, ବହୁତ ବଢ଼ିଆ ସ୍ମେଲ୍, ସେଥିରୁ ଅତର ପ୍ରସ୍ତୁତ କରାଯାଏ, ଯାହାକି ବିଦେଶରେ ତା ବିଦେଶକୁ ରପ୍ତାନି କରାଯାଏ। ଆଉ ବିଦେଶରେ ଏହାର ଅଧିକ ମାତ୍ରାରେ ଚାହିଦା ରହିଛି, ଯାହାକି ତୁମେମାନେ ଜାଣିପାରୁଥିବ। ତେଣୁ ଏହା ହେଉଛି କ'ଣ ନା ହିମାଳୟନ you, ଆଉ ଗୋଟିଏ ଗଛ ହିମାଳୟନ you ନାମକ ବୃକ୍ଷ, ଯାହାକି ବର୍ତ୍ତମାନ ଏଣ୍ଡେଞ୍ଜର୍ଡ ସ୍ପେସିସ୍, ବର୍ତ୍ତମାନ ହଜି ହଜି ଯାଉଛି। କାହିଁକି ନା ଏହା ଗୋଟେ ଉଦ୍ଭିଦ ବୃକ୍ଷ, ସରି, ଔଷଧୀୟ ବୃକ୍ଷ। ଔଷଧୀୟ ବୃକ୍ଷ କ'ଣ? କେଉଁ ଔଷଧ ତିଆରି ହୁଏ ଯେଉଁଥିପାଇଁ କି ଏତେ ମୂଲ୍ୟବାନ ଇଏ ହିମାଳୟନ you? ୟାକୁ ଏଥିରୁ ଗୋଟେ ଟାକ୍ସୋଲ ନାମକ ଗୋଟେ ରାସାୟନିକ ପଦାର୍ଥ ତିଆରି କରାଯାଏ, ଯାହାକି ତମେ ଏଠି ଦେଖିପାରୁଥିବ। ଟାକ୍ସୋଲ ନାମକ ଏକ ରାସାୟନିକ ପଦାର୍ଥ ତିଆରି କରାଯାଏ, ଯାହାକି କ'ଣ ନା କର୍କଟ ରୋଗକୁ ଆରୋଗ୍ୟ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ କର୍କଟ ରୋଗକୁ ଯେହେତୁ ଆରୋଗ୍ୟ କରୁଛି, କର୍କଟ ରୋଗର ଔଷଧ ତ ବର୍ତ୍ତମାନ ବହୁତ ରେୟାର। ତେଣୁ ଯେହେତୁ ଇଏ ହିମାଳୟନ ୟୁରୁ ତିଆରି ହେଉଛି, ତେଣୁ ଏହା କର୍କଟ ରୋଗର ଆରୋଗ୍ୟ ଔଷଧ ଯେହେତୁ, ତେଣୁ ଏହାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି ଆଉ ତାକୁ ବହୁତ ଜୋରରେ ମଧ୍ୟ କଟାଯାଉଛି, ଯେଉଁଥିପାଇଁ କି ଏହା କ'ଣ ହେଉଛି, ଧୀରେ ଧୀରେ ହଜି ହଜି ଯାଉଛି ପିଲାମାନେ। ତେଣୁ ଏହା ବର୍ତ୍ତମାନ ଆମେ ଦେଖିବାକୁ ଯିବା। ଇଏ ତ ସରିଗଲା ତୁମର 9 ପ୍ରକାରର ଯେଉଁ ପ୍ରାକୃତିକ ଉଦ୍ଭିଦଗତ ଅରଣ୍ୟ, ତାହା ଆମେ 9 ପ୍ରକାର ପଢ଼ି ନେଲେ। ତା ବର୍ତ୍ତମାନ ଦେଖିବା ଅରଣ୍ୟର ବ୍ୟବହାର ଓ ଉପକାରିତା କ'ଣ। ଏ ବହୁତ ଇମ୍ପୋର୍ଟାଣ୍ଟ, ଲଙ୍ଗ କ୍ୱେଶ୍ଚନ୍ ଆସିବ। ତେଣୁ ସମ୍ପୂର୍ଣ୍ଣ ପଢ଼ିବା ପାଇଁ ତୁମେମାନେ ପୃଷ୍ଠା 32 ତୁମମାନଙ୍କ ବହିରେ ଦେଖିପାରିବ। ସମ୍ପୂର୍ଣ୍ଣ ତ ମୁଁ ଲେଖିଛି, କିନ୍ତୁ ଛୋଟ କରି ଲେଖିଛି, ତୁମ ମନେ ରଖିବା ପାଇଁ ହିଁ ଲେଖିଛି। କିନ୍ତୁ ଯଦି ତୁମେ ଆଉ ଟିକେ ଏଲାବୋରେଟ୍ କରିବାକୁ ଚାହୁଁଛ, ତାହେଲେ ତୁମେମାନେ ବହିରୁ ହିଁ ତୁମେମାନେ ଡାଇରେକ୍ଟ ହିଁ ତାକୁ ଏକ୍ଜାମରେ ଇଣ୍ଟରପ୍ରିଟ୍ କରିପାର, ତାକୁ ପୁଟ୍ କରିପାର ଯେ 1, 2, 3, 4, 5 କରିକି 5ଟା 7ଟା ପଏଣ୍ଟ ମଧ୍ୟ ଏକ୍ଜାମରେ ରଖିପାର। ବର୍ତ୍ତମାନ ଦେଖିବା ଆମେ ସେ ବିଷୟରେ କ'ଣ ନା ଅରଣ୍ୟର ଉପକାରିତା। ଅରଣ୍ୟର ବ୍ୟବହାର କଥା ଯଦି ଆମେ ଦେଖିବା, ଜଳବାୟୁ ନିୟନ୍ତ୍ରଣ ଓ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ମଧ୍ୟରେ ସନ୍ତୁଳନ ପାଇଁ ଅରଣ୍ୟର ଭୂମିକା ବହୁତ ଅଧିକ। ବୃଷ୍ଟିଜଳ ପ୍ରବାହ ଓ ପବନର ବେଗ ନିୟନ୍ତ୍ରଣ ମଧ୍ୟ ଅରଣ୍ୟ ଦ୍ୱାରା ହିଁ ହେଇଥାଏ ପିଲାମାନେ। ଜଳର ସଞ୍ଚୟ ଯେଉଁଟାକି ଭୂଗର୍ଭରେ ରହୁଛି, କାହା ପାଇଁ ହେଉଛି? ଏଇସବୁ ଅରଣ୍ୟ ପାଇଁ। ମୃତ୍ତିକା ଅବକ୍ଷୟକୁ ରୋକୁଛି ସେ, ଗଛର ଚେର ମାଡ଼ି ଧରିକି ମାଟିକୁ, ତେଣୁ ମୃତ୍ତିକାର ଅବକ୍ଷୟକୁ ମଧ୍ୟ ଏ ଅଟକେଇକି ରଖୁଛି। ଅରଣ୍ୟଜାତ ଦ୍ରବ୍ୟକୁ ମଧ୍ୟ ଯୋଗେଇ ଦେଉଛି କାହାକୁ? ଅର୍ଥନୀତିକୁ ସୁଦୃଢ଼ କରିବାରେ ଶାଳ, ପିଆଶାଳ ଏସବୁ ଗଛ, ତା ସହିତ ଝୁଣା, ଲାଖ, ମହୁ ଅରଣ୍ୟରେ ତିଆରି ହେଉଥିବା, ଅରଣ୍ୟରେ ଥିବା ବିଭିନ୍ନ ପ୍ରକାର ଗଛ, ଯାହାକି ଅରଣ୍ୟଜାତ କଞ୍ଚାମାଲ ଯେଉଁ ଫ୍ୟାକ୍ଟ୍ରିରେ ୟୁଜ୍ କରାଯାଉଛି। ଏଇଠି ତମମାନଙ୍କ ପାଇଁ ଲେଖାଯାଇଛି ଦେଖ, ଅରଣ୍ୟଜାତ କଞ୍ଚାମାଲ ଯାହାକି କାଗଜ ତିଆରିରେ ବ୍ୟବହାର ହେଉଛି, ଦିଆସିଲି ତିଆରିରେ ବ୍ୟବହାର ହେଉଛି, ରବର, ଚମଡ଼ା ଏସବୁ ପାଇଁ ମଧ୍ୟ ଯାହା ଯାହା ଦରକାର ସେସବୁ ଅରଣ୍ୟ ହିଁ ଯୋଗାଉଛି ପିଲାମାନେ। ଆଉ ବିଭିନ୍ନ ପଶୁପକ୍ଷୀ ଯେଉଁମାନଙ୍କୁ ଆମକୁ ଆମର ଯେଉଁ ଏନଭାୟରନମେଣ୍ଟ ରହିଛି, ଏନଭାୟରନମେଣ୍ଟରେ ଗୋଟେ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରିବା ପାଇଁ, ବାଲାନ୍ସ କରିବା ପାଇଁ ପଶୁପକ୍ଷୀମାନଙ୍କର ଆବଶ୍ୟକତା ନିଶ୍ଚିତ ରହିଛି। ତେଣୁ ପଶୁପକ୍ଷୀମାନଙ୍କୁ ମଧ୍ୟ ସେ ଆଶ୍ରୟ ଦେଇଥାଏ। ଯେହେତୁ ଜଙ୍ଗଲ କ୍ଷୟ ବର୍ତ୍ତମାନ ହେଇଯାଉଛି, ତେଣୁ ଯେଉଁ ଗଜରାଜ ହାତୀ ମାଡ଼ି ଆସୁଛି କେତେବେଳେ କେତେବେଳେ, ଚିତା ମାଡ଼ି ଆସୁଛି ଗାଁ ଭିତରକୁ। ତେଣୁ ଏସବୁ ବିଭିନ୍ନ ପ୍ରକାର ଅଭାବନୀୟ ଦୃଶ୍ୟ ମଧ୍ୟ ଦେଖିବାକୁ ଆମକୁ ପଡ଼ୁଛି। ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଏହା ସୃଷ୍ଟି କରୁଛି, ଯେଉଁଥିପାଇଁ କି ମାନସିକ ଶାନ୍ତି ମନୁଷ୍ୟକୁ କିଏ ଦେଇଥାଏ? ତାହା ହେଉଛି ପ୍ରାକୃତିକ ଦୃଶ୍ୟ। ତେଣୁ ସେଥିପାଇଁ ପର୍ଯ୍ୟଟକମାନେ ମଧ୍ୟ ଆକୃଷ୍ଟ ହେଇକି ଆମ ଅଞ୍ଚଳକୁ ମଧ୍ୟ ଆସୁଛନ୍ତି, ଯାହାକି ବିଦେଶୀ ମୁଦ୍ରା ଏବଂ ସେ ଅଞ୍ଚଳର ଗୋଟେ ଇନକମ୍ର ସୋର୍ସ ମଧ୍ୟ ଲୋକମାନଙ୍କର ପାଲଟି ଯାଉଛି। ତେଣୁ ପର୍ଯ୍ୟଟନ କ୍ଷେତ୍ରରୁ ପରିଗଣିତ ହୋଇ ପର୍ଯ୍ୟଟକକୁ ମଧ୍ୟ ଆକୃଷ୍ଟ କରିବାରେ ସହାୟକ ହେଉଛି, ଯାହା ତୁମର 8 ନମ୍ବର ପଏଣ୍ଟ। ବହିର 10ଟି ପଏଣ୍ଟ ଦେଇଛି, ତାକୁ ମୁଁ ମର୍ଜ କରିକି 8ଟି ପଏଣ୍ଟ ଦେଇଛି। ଆଶା କରୁଛି ତୁମମାନେ ୟାକୁ ମନେ ରଖିପାରିବ, ଯେହେତୁ ଛୋଟ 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 ଅଛି। ମୁଁ ତ ଟେଲିଗ୍ରାମରେ ନିଶ୍ଚିତ PDFକୁ ସେୟାର କରିଦେବି, କିନ୍ତୁ ତୁମେ ଭିଡ଼ିଓକୁ ଭଲ ଭାବରେ ଦେଖ, ଯାହାଦ୍ୱାରା କି ଶୁଣିଲେ ହିଁ ଅଧିକ ମନେ ରହେ। ଆଉ ଯେଉଁ ଡାଉଟ୍ସ ଗୁଡ଼ାକ, ଯେଉଁ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ତୁମମାନଙ୍କର କ୍ଲିୟର ହେଇଯିବ। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ଅରଣ୍ୟର ସଂରକ୍ଷଣ ଆମେ କେମିତି କରିବା? ଉପଯୋଗିତା ତ ଜାଣିଲେ କ'ଣ, ଯେହେତୁ ସେ ଆମ ପାଇଁ ବହୁତ ଉପଯୋଗୀ, ତେଣୁ ତାର ସଂରକ୍ଷଣ ମଧ୍ୟ ନିଶ୍ଚିତ ଆବଶ୍ୟକ। ତାର ସଂରକ୍ଷଣ ବର୍ତ୍ତମାନ ତ ନଷ୍ଟ ହେଇଯାଉଛି କେତେ ମାତ୍ରାରେ ଅରଣ୍ୟ, ଜାଣିଛ ତୁମେମାନେ। ତେଣୁ ନଦୀ କେନାଲ କୂଳରେ ଥିବା ଯେଉଁ କୃଷି ଅନୁପଯୋଗୀ ଭୂମି ଅଛି, ସେସବୁ ଭୂମିରେ କ'ଣ କରିବା ନା ବୃକ୍ଷରୋପଣ କରିବା, ଯାହାଦ୍ୱାରା ସେ ଗଛ ବହୁତ ମାତ୍ରାରେ କୃତ୍ରିମ ଅରଣ୍ୟ ତିଆରି ହୋଇପାରିବ। ପ୍ରଶାସନିକ ଭିତ୍ତିରେ ଅରଣ୍ୟକୁ ଯେଉଁ ଭାଗ କରାଯାଇଛି, କ'ଣ ନା ରିଜର୍ଭ ଫରେଷ୍ଟ, ଯେଉଁ ବିଭିନ୍ନ ପ୍ରକାର ବା ପ୍ରଶାସନିକ ଭିତ୍ତିରେ ଅରଣ୍ୟକୁ ଭାଗ କରାଯାଇଛି, ସେ ପ୍ରକାର କରିକି ତାକୁ ରକ୍ଷଣାବେକ୍ଷଣ ଅଧିକ ମାତ୍ରାରେ କରିବା ଉଚିତ। ଯେଉଁଠିକି ସରକାରଙ୍କର ରାଜ୍ୟ ସମ୍ବଳ ଭାବରେ ପରିଗଣିତ ଯେଉଁଗୁଡ଼ାକ, ସେଠି ଲୋକମାନଙ୍କୁ ପରମିଟ୍ ନାହିଁ। ଓକେ, ତେଣୁ ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ ପ୍ରଚୁର ବୃକ୍ଷରୋପଣ କରିବାକୁ ପ୍ରୋତ୍ସାହନ ଦିଆଯାଉଛି। କାହିଁକି ନା ଜୁଲାଇ ଅଗଷ୍ଟ ମାସରେ ଜୋର ମାତ୍ରାରେ ବର୍ଷା ହୁଏ, ଗଛ ଲଗେଇଲେ ଗଛ ରହିବ। ତେଣୁ ଜୁଲାଇ ଅଗଷ୍ଟ ମାସରେ ଅଧିକ ମାତ୍ରାରେ ବୃକ୍ଷରୋପଣ କର। ତମେମାନେ ବୃକ୍ଷ ଲଗାଉଛ କି ନାହିଁ? ତମ ଜନ୍ମଦିନରେ ଗୋଟେ ବୃକ୍ଷ ଲଗାଉଛ କି ନାହିଁ? ତେଣୁ ବର୍ଷରେ 2-3ଟି ବୃକ୍ଷ ଲଗେଇକି ତାର ଯତ୍ନ ନିଅ ଟିକେ, ଠିକ ଅଛି। ତେଣୁ ପ୍ରୋତ୍ସାହନ ୟାକୁ ଯୋଗାଇ ଦିଆଯାଉଛି। ବୃକ୍ଷରୋପଣ ସପ୍ତାହ ମଧ୍ୟ ପାଳନ କରାଯାଉଛି। ଆଉ ଆଦିମ ଜନଜାତିଙ୍କୁ କୃଷି ଉପରେ, ଯେଉଁ ଆଦିମ ଜନଜାତି ଅଛନ୍ତି ସେମାନେ ତ କିଛି ବୁଝନ୍ତିନି, ତେଣୁ ତାଙ୍କର ଟିକେ ପାଠ ଟିକେ ବିଦ୍ୟା ଟିକେ କମ୍, ଜ୍ଞାନ ଟିକେ କମ୍। ତା ଜ୍ଞାନ ତ କମ୍, ସେମାନେ କମ୍ ନଷ୍ଟ କରୁଛନ୍ତି, କିନ୍ତୁ ଆମରି ଭଳିଆ ଯେଉଁ ଅଧିକ ଜ୍ଞାନବାଲା ମଣିଷ ସେ ବେଶୀ ନଷ୍ଟ କରୁଛନ୍ତି। ତେଣୁ ସେମାନଙ୍କୁ ଯେହେତୁ ଏଠି ଦିଆଯାଇଛି, ତୁମ ବହିରେ ଲେଖିବା ଜରୁରୀ, ତାହା ହେଉଛି କ'ଣ ନା ଆଦିମ ଜନଜାତିମାନଙ୍କୁ ସ୍ଥାନାନ୍ତରିତ କୃଷି ନ କରିବାକୁ ପ୍ରବର୍ତ୍ତାଇବା। ସ୍ଥାନାନ୍ତରିତ କୃଷି କ'ଣ ନା ଗୋଟେ ଜାଗାରେ ଜଙ୍ଗଲ ପୋଡ଼ିଦେଲେ, ସେଠି ଚାଷ କରିଦେଲେ, ସେଠୁ ସରିଗଲା, ସେ ସିଜିନ୍ରେ ଆଉ ଫସଲ ହେବନି। ଆଉ ଗୋଟେ ଜାଗାକୁ ଗଲେ, ସେଠି ଜଙ୍ଗଲ ପୋଡ଼ିଦେଲେ, ସେଠି ଚାଷ କରିଦେଲେ। ତେଣୁ ଏଇ ସ୍ଥାନାନ୍ତରିତ କୃଷି ନ କରିବାକୁ ମଧ୍ୟ ତାଙ୍କୁ ବୁଝେଇବା ଦରକାର। 6 ନମ୍ବରରେ ଯଦି ଦେଖିବା, 5 ନମ୍ବରରେ ଅରଣ୍ୟ ପରିଚାଳନାକୁ ସୁଦୃଢ଼ ଓ ସୁଶୃଙ୍ଖଳ କରିବା, ଅରଣ୍ୟର ଉନ୍ନତି ପାଇଁ ଅଧିକ ଗବେଷଣା ମଧ୍ୟ ଜାରି ରଖିବା, ମାନବକୃତ ଅରଣ୍ୟ ତଥା ପୁନର୍ନବୀକରଣ ଦ୍ୱାରା ଅରଣ୍ୟର ବୃଦ୍ଧି ମଧ୍ୟ କରିବା। କାହା ଦ୍ୱାରା ନା ମାନବକୃତ ଅରଣ୍ୟ ବା ପୁନଃ ନବୀକରଣ ଦ୍ୱାରା। ତେଣୁ ଅରଣ୍ୟ ଏକ ପୁନଃ ନବୀକରଣ ଯୋଗ୍ୟ ସମ୍ବଳ ତୁମେମାନେ ଜାଣ। ତେଣୁ ଇଏ ତ ହେଉଛି ଆଜିର କ୍ଲାସ୍ ସରିଗଲା ତୁମର ଅରଣ୍ୟ ସମ୍ବଳ ସମ୍ପୂର୍ଣ୍ଣ ଭାବେ। ଆଶା କରୁଛି ବିଷୟଟି ଅତ୍ୟନ୍ତ ଆନନ୍ଦଦାୟୀ ହେଇଛି। ଯଦି ହେଇଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବନି, ସେୟାର କରିବାକୁ ମଧ୍ୟ ବିଲକୁଲ ବି କୁଣ୍ଠାବୋଧ କରିବନି, କାହିଁକି ନା ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ତେଣୁ ତୁମମାନଙ୍କୁ ଯେହେତୁ ଭଲ ଲାଗିଛି, ଅନ୍ୟମାନଙ୍କୁ ମଧ୍ୟ ତୁମେ ନିଶ୍ଚିତ ଭାବରେ କହିବ ସେ କଥା, ଯେହେତୁ ହୋମ୍ ସ୍କୁଲରେ ତୁମମାନଙ୍କର କନସେପ୍ଟ କ୍ଲିୟର କରାଯାଉଛି। ତେଣୁ ଆଜି ପାଇଁ ଏତିକି, ବିଦାୟ ଦିଅ। ପୁଣି ଥରେ ଦେଖାଯିବ ଆଉ ଏକ ଖୁବ୍ ସୁନ୍ଦର ଭିଡ଼ିଓ ସହିତ, ଯାହାକି ତୁମମାନଙ୍କୁ ଆଗାମୀ ଦିନମାନଙ୍କରେ ବହୁତ ହି ହେଲ୍ପଫୁଲ୍ ହେବ। କେବଳ ଦଶମ ନୁହେଁ, ଆଗକୁ ମଧ୍ୟ ତୁମମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।